ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି, ପଲଙ୍କ ଉପରେ ରହି ରଡୁ ଘନ ଘନ, ଯାହା ଟିକେ ଡେରି ହେଲେ କରୁଛୁ ଗଜନ। ଜୟ ଜୟ ମୋ ଧରଣୀ, ତୋର ରସ ହେଲେ ମୋର ପଡ଼େ ଗୋ ଭାଳିଣୀ। ଜୟ ଜୟ ମୋ ଧରଣୀ।
ଶଳା ଖଟିବ ତ ମଣିଷ ଏମିତି ଦିନ ରାତି ଏତେ କେତେ ଖଟିବ? ଶଳା ମାଇକିନାଟା ତୁ ଜଗଲ ପାଟ ହେଇକିରି ବଇଛୁ, ସଟା ବେଳେ ଘଇତାଟାକୁ କାମ ପରେ କାମ ବରାଦ କରି ଚଲେଇଛୁ। ଶଳା ଖଟି ଖଟି ମୁଁ ନଈ ହାତ ହେଲେଣି।
ହଇଓ, ଏ କୁଆଡେ ଗଲ?
ମୁଁ ଏପଟ ଦାଣ୍ଡରେ।
ଦାଣ୍ଡରେ ନା, ମୋ ପାଟି ତ ଖରାପ କରୁଛ। ଅନେଇଲ, ମୋ ସାବୁନ କେସ୍ କଣ କଲ?
ସାବୁନ କେସ୍ ପୁରା ମଝିର ବାରଣ୍ଡାରେ ଥୁଆ ହେଇଥିଲା, ଦେଖୁନ।
କାହିଁକି ମୋ ମୁଣ୍ଡଟାକୁ ଗରମ କରୁଛ କହିଲ? ମୋ ସାୟା କଣ କଲ?
ସାୟା ଯା ଶଳା ଛାତ ଉପରେ ଶୁଖୁଥିଲା, ବର୍ଷା ହେଇଥିଲା।
ଏ ତ ପଚାରୁଛି ପରା, ସାୟାଟା କଣ କଲ?
ଆଜ୍ଞା, ସାୟା ବୋଧେ ଦେଖିଲ ମଝି କାନ୍ଥ ଦେହରେ ଥୁଆ ହେଇଥିଲା, ସେଠି କୁକୁର ନେଇଗଲା କି? ହଁ, ବୋଧେ ଛାୟା ନେଇଗଲା ବୁଲା କୁକୁର।
ଇଏ ବାଙ୍ଗା କିସ କରିବେ? କି ସୁନ୍ଦର ଟାଇଟେଲ, ସାୟା ନେଇଗଲା ବୁଲା କୁକୁର। ବିଶ୍ୱାସ କର ମଉସା, ଏଇ ଟାଇଟେଲ ଉପରେ ଯଦି ଯାତ୍ରାପାଟିରେ ନାଟକ କରାଯିବ, ପୁରା ପ୍ରଚାର ଗାଡି ପାଖରୁ ନାଟକ ହିଟ୍ କରିବ।
କଣ?
ହଁ, ପ୍ରଚାର ଗାଡି ଖାଲି ଧୂପ ଦେଇକି ଆରମ୍ଭ କରିଦେବ ପ୍ରଚାରଟା, ସେଇଠୁ ଲୋକ ପିଟି ପାଟି ହେଇଯିବେ।
କଣ?
ଧୂପ ଦେଇକି ଆରମ୍ଭ କରିବ ଯାତ୍ରାପାଟି ପ୍ରଚାର ଗାଡି, କେମିତି ଜାଣିଛ ନା?
କେମିତି?
କିଛି କହୁଛି ବୁଝିପାରୁଛ କି?
କଣ ସେ?
ଯାତ୍ରା ପାଟି ପ୍ରଚାର ଗାଡି ଯେତେବେଳେ ଆରମ୍ଭ କରିବ, 10 ସେକେଣ୍ଡ ପର୍ଯ୍ୟନ୍ତ ତମେ କିଛି ବୁଝିପାରିବନି। ଆଉ ତାପରେ ଯେତେବେଳେ କୁହ, ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ବାବା ସାଇନାଥ, 25ଟା ଖଣ୍ଡେ ଠାକୁରଙ୍କୁ ଡାକିବେ। ତାପରେ ଯେତେବେଳେ ଡିଙ୍ଗ ଡାଙ୍ଗ ଡେଲଙ୍ଗ ଅପେରାର ମଞ୍ଚସ୍ଥ ଡାକ, ଛାୟା ନେଇଗଲା ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର, ଡିଲେଟାକୁ ମୁଡ଼ି ଦବ, ମାନେ ବିଶ୍ୱାସ କର ନାଟକ ସେଇଠୁ ହିଟ୍ କରିବ।
ଖଟି ଖଟି ମୁଁ ନଈ ହାତ ହେଲାଣି, ଚାଲି ଆଇଲା ଏଠି ନାଚ ପାଟିର ପ୍ରଚାର କରିବାକୁ ଡିଲେନ୍ ମୋଡ଼ିକିରି।
ମାନେ ବିଶ୍ୱାସ କର ମଉସା, ସେ ଯୋଉ ନାଟକଟା ହବ ଛାୟା ନେଇଗଲା ବୁଲା କୁକୁର, ତା ଦେହରେ ମେନ୍ କ୍ୟାରେକ୍ଟର ହବ ତମେ, ସେ ନାଟକର ହିରୋଟା ତମେ।
କଣ କହୁଛୁ?
ମାନେ ତମରି ଭଳିଆ ଗୋଟେ କ୍ୟାରେକ୍ଟର ରହିବ।
ଆଚ୍ଛା।
ତମର କ୍ୟାରେକ୍ଟରଟା କିସ ମୁଁ ତମକୁ ବୁଝେଇ ଦଉଛି। ତମର କ୍ୟାରେକ୍ଟରଟା ହଉଛି, ତମର ସ୍ତ୍ରୀ ଥିଲା, ଛୁଆ ପିଲା ଦିଟା ଥିଲେ। ତମର ସ୍ତ୍ରୀଟା ଯକ୍ଷ୍ମା ରୋଗରେ ପଡ଼ିକି ମରିଗଲା, ଛୁଆ ଦିଟା ପାଠ ପଢୁଥିଲେ ବାହାରେ। ତମେ ସେଇଠୁ କିଛି ଦିନ ପରେ ଛୁଆ ଯେତେବେଳେ କଲେଜରେ ପାଠ ପଢିଲେ, ତମର ସେତିକିବେଳେ ଗୁଞ୍ଜର ବାଳ ଗୋଟେ ସଲିଲା, ତମେ ଆଉ ଥରେ ବାହା କରିନେଲ। ତମେ ଆଉ ଥରେ ବାହା ହେଇ ପଇଲ।
Second marriage.
Second marriage କରିଗଲ। ଯେତେବେଳେ ସେକେଣ୍ଡ ମ୍ୟାରେଜ କରିଗଲ, ତମର ଛୁଆ ଯୋଉ କଲେଜରେ ପାଠ ପଢୁଥିଲେ, ସିଏ ଆଉ ତମକୁ ବାସି ବାଳରେ ପଚାରିଲେନି।
ଆଉ?
ସିଏ ତାଙ୍କର ସିଆଡ଼େ ବାହା କରିକି ଘର ସଂସାର କରି ରହିଲେ, ତମ କତିକି ଆଉ ଆସିଲେ।
ଆସିଲେ।
ତମେ ଯୋଉ ସେକେଣ୍ଡ ମ୍ୟାରେଜ କରିଯାଇଛ, ତମର ମାଇକିନା ତମ ଉପରେ ଅତ୍ୟାଚାର କରୁଛି, ତମକୁ ଘରର ସବୁ କାମ କରଉଛି, ଝାଡୁ ପୋଛାଠୁ ଆରମ୍ଭ କରିକି ଯେତେ ପ୍ରକାର ସବୁ କାମ କରଉଛି। କାମରେ ଟିକେ ଭୁଲ ହେଲେ ଗୁଇଠା ଉପରେ ଗୁଇଠା, ବିଧା ଉପରେ ବିଧା ମାରୁଛି। ଏମିତି ଗୋଟେ ଦିନର ଘଟଣା ଅଛି, ତମେ ଝାଡୁ ଦଉଛ, ଟିକେ ଭୁଲ କରିଛ, ତମ ପଛପଟରୁ ଗୋଟେ ଗୋଇଠା ମାରିଦେଇଛି, ତମେ ତଳେ ପଡିଯାଇଛ। ସେତିକି ବେଳେ ଟାଇଟେଲ ଗୀତ ଆସୁଛି, ପରଦେଶୀ ମେଘ ପରଦେଶୀ ମେଘ ପରି ତେଲା କରି ପର, ସ୍ତ୍ରୀଙ୍କର ସ୍ୱାମୀ ଆଉ, ସ୍ତ୍ରୀଙ୍କର ସ୍ୱାମୀ ଆଉ ନାହିଁ ଦରକାର, ନିରୀହ ଏ ସ୍ୱାମୀ ମାନେ, ନିରୀହ ଏ ସ୍ୱାମୀ ମାନେ ହେଲେ ତ ଚାକର, ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର। ଚିନ୍ତା କର, ତମର ସିଙ୍ଗାଣି ବାହାରି ପଡ଼ିଲା ମାନେ ଲୋକଙ୍କର କିସ ବାହାରିବ ଇଏ ଗୀତରୁ ତମର, ମାନେ ଚିନ୍ତା କରିପାରୁଛ?
ନାଇଁ, hit ହବ।
ନାଟକ ହିଟ୍ କରିବାଟା ଫାଇନାଲ।
ଅୟୋ, ଏ କୁଆଡେ ଗଲ?
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା।
ଅୟୋ, ଏଠି କଣ କରୁଛ? ନା, ଏଠି କଣ କରୁଛ? ଅନେଇଲ, ଠିଆ ଚଢିକିରି ଚକଟି ପକେଇବି, ଜାଗା ଜାଗା କିଛି ମାନିବିନି, ଟାଣିକିରି ଛିଣ୍ଡାଇ ପକେଇବି। ମୋ ରାଗ ଚିଡୁଛ। କେତେ ଥର କହିଛି, କେତେ ଥର କହିଛି, ମୁଁ ଗାଧେଇଲା ବେଳେ ମୋ ବାଥରୁମ ପାଖେ ତମେ ଠିଆ ହବ ବୋଲି। ଠିଆ ହେଇଥିଲ। ଜଲ୍ଦି ଯାଅ।
ଜଲ୍ଦି ଯାଅ, ସେ ଲୁଗାପଟା ପକେଇ ଧୋଇ ଦେଇକି କମ୍ଫର୍ଟ ଦେଇକି ସବୁ ତାର ବାନ୍ଧିକି ଶୁଖେଇ ଦବ। ହଁ, ଭାଇ, ତମେ ଏଠି ତମେ କାହା ସହିତ କଥା ହଉଥିଲ?
ଭାଉଜ ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
କେଳା ପଡ଼ିଗଲା।
ଭାଉଜ, ବିଶ୍ୱାସ କରିବନି, ତମର ରିଆକ୍ସନଟା ଯେମିତି ହେଲା, କିନ୍ତୁ ମଉସାର ନାଚଟା ବଢିଆ ହେଲା।
ଶଳା ହିସାବ କୋଉଠୁ ଛିଣ୍ଡେଇକିରି ଆଣୁଛୁ ବେ? ମୁଁ ମଉସା, ମୋ ସ୍ତ୍ରୀ ତୋର ଭାଉଜ।
ସିଏ ମାନେ ସିଏ ଭାଉଜର କଣ ଦେଖାଯାଉଛି, ତାଙ୍କୁ ଭାଉଜ ଡାକିଲେ, ତମେ ମଉସାର କଣ ଦେଖାଯାଉଛି, ତମକୁ ମଉସା ଡାକିଲେ।
ଇରେ ନା, ମୁଁ ଭାଇନା, ଖୋଲିଲେ ବି ଦେଖିବୁ ଭାଇନା। ଦେଖ ଭାଇନା।
ନା ସେ ଭାଉଜ, ତମର କିଛି ମନେ ରହୁନି ନା କିଛି?
କୋଉଠି କହିଲୁ?
ଭାଉଜ, ତମର ପୁରା ଆଜି ଡେଟ୍ ଅଛି।
ଏଇ! ମୋ ସ୍ତ୍ରୀର ଡେଟ୍ ଥିଲା, ତୁ କେମିତି ଜାଣିଲୁ?
ଖାଲି ତମ ସ୍ତ୍ରୀର ନୁହଁ, ଏ ଏରିଆର 5000 ସ୍ତ୍ରୀଙ୍କର ମୋର ଡେଟ୍ ମନେ ଅଛି।
ଆଉ
ମୁଁ ଖାତାରେ ଲେଖିକି ରଖିଛି, ପୁରା ସିରିଏଲି ଲେଖିକି ରଖିଛି। ଆଜି ସରିତା ଭାଉଜର ଡେଟ୍, କାଲି ରାମ ଭାଉଜର ଡେଟ୍, କାଲି ମିତା ଭାଉଜର ଡେଟ୍, ସବୁ ଲେଖିକି ରଖିଛି। ସେ ଡେଟ୍ ଦିନ ମୁଁ ଯାଇକି ପହଞ୍ଚିଯିବି, ସେ ମତେ ଦେବେ, ମୁଁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଦେବି।
ଏଇ! ସେଇଟା କଣ ବ୍ୟାଙ୍କରେ ଡିପୋଜିଟ୍ କରିବା ଜିନିଷ?
ମୁଁ କିସେ କହୁଛି, ତମେ କିସେ ବୁଝୁଛ, ମୁଁ ଜାଣିପାରୁନି କିଛି।
ଆଉ କହୁଛୁ ବ୍ୟାଙ୍କରେ ଡିପୋଜିଟ୍ କରିବୁ?
ଆରେ କଥାଟା ବୁଝିପାରୁନି। ମୁଁ ହଉଛି ମାନେ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର କୋଷ୍ଠ ମୁଣ୍ଡା, ବୁଝିପାରୁଛ?
ହଁ, ଓହୋ,
ମୁଁ ଗୋଷ୍ଠୀ ସାର୍, ବୁଝିଲ କି? ତମ ସ୍ତ୍ରୀ ଯେମିତି ଆମ ଗୋଷ୍ଠୀରୁ ଟଙ୍କା ନେଇକି ସ୍ୱାବଲମ୍ବୀ ହେଇଛି, ବଡ଼ି, ପାମ୍ପଡ଼, ଆଚାର, ଫିନାଇନ ସବୁ ତିଆରି କରିକି ବିକ୍ରି କରୁଛି, ସ୍ୱାବଲମ୍ବୀ ହେଇଛି।
ଆଚ୍ଛା,
ତାପରେ ସ୍ୱାବଲମ୍ବୀ ହେଲା ପରେ ଘଇତା ଉପରେ ଚଢୁଛି, ବୁଝିପାରୁଛ ନା? ଆମର ସରକାରର ଗୋଟିଏ ଲକ୍ଷ୍ୟ, ଆମେ ମାଇକିନାଙ୍କୁ ଘଇତା ଉପରେ ଚଢେଇବୁ। ଆମର ବଜ୍ର ଶପଥ, ଆମେ ଚଢେଇମୁ, ବୁଝିପାରୁଛ ନା? ତାଙ୍କୁ ସ୍ୱାବଲମ୍ବୀ କରିଦେଲା ପରେ କିସ ହେଲା? ଆଉ ଘଇତାର ଆବଶ୍ୟକତା ଅଛି କି?
ନା ସେ
ଘଇତା ସବୁଆଡ଼େ ମିଳୁଛି, ଏଟା ପରମାନେଣ୍ଟ, କିଛି ଆବଶ୍ୟକ ନାହିଁ, ବୁଝିପାରୁଛ ନା କଥାଟା?
ହଁ,
ସିଏ ଯେମିତି ଘଇତା ଉପରେ ଚଢୁଛି, ସିଏ ବି ଆଉ 5ଟା ମାଇକିନାକୁ ଶିଖେଇଛି, ତମେ ବି ସ୍ୱାବଲମ୍ବୀ ହୋ, ତମ ଘଇତା ଉପରେ ତମେ ଚଢ, ବୁଝିପାରୁଛ ନା? ସେଇ ତାର ଆମରି ପାଖରୁ ପଇସା ନେଇକି ସେ କରୁଛନ୍ତି। ସେଇ ହଉଛି ମୁଁ କିସ୍ତି ଡେଟ୍ ଥିଲା, ମୁଁ ଆଜି ଆସିଥିଲି, ଆଉ ଭାଉଜ ଦେଲେ ମୁଁ ନେଇକି ଡିପୋଜିଟ୍ କରିବି ଆଉ।
ଓ ତମେ ହେଲ ତାହେଲେ ଗୋଷ୍ଠୀ ସାର୍, ମାନେ ଘଇତା ଉପରେ ମାଇପକୁ ଚଢେଇବା ସାର୍।
ହଁ,
ଠିକ ଅଛି, କିସ୍ତି ଡେଟ୍ ଥିଲା।
କିସ୍ତି ଡେଟ୍ ଥିଲା। ତମେ କୋଉ ଡେଟ୍ ଭାବୁଥିଲ?
ମୁଁ ନାଇଁ ନାଇଁ ନାଇଁ, ତମର କିସ୍ତି ଡେଟ୍ ଥିଲା, ତମେ ଟଙ୍କା ନବ ନାଇଁ।
ଆନିଭର୍ସରୀ ଭାବୁଥିଲ? ଦିଅ, ମୁଁ ନେଇକି ପଳେଇମି। ହଁ,
ହଉ,
ହାଇ ହାଇ ହାଇ, କୁଆଡେ ଚାଲି ଯାଉଛ? ନାଇଁ ନାଇଁ, କୁଆଡେ ଚାଲି ଯାଉଛ? କୁକୁର ଭଳିଆ ଲାଞ୍ଚ ଦେଖି କୁଆଡେ ଚାଲି ଯାଉଛ? ଅନେଇଲ, ଭଲରେ କହୁଛି, କିସ୍ତି ଟଙ୍କା ଦବ, ତାପରେ ଏଠୁ ଯାଇଯିବ। ତ ନହେଲେ ତମେ ମତେ ଚିହ୍ନିବ।
ତମେ ମାରୁଛ କେମିତି ସାରଙ୍କ ଆଗରେ? ମାରୁଛ କେମିତି ସାରେ? କୁକୁରଟା ପୁରା ଭାଡ଼ି ତଳେ 5 6ଟା ଛୁଆ କଲାଣି।
କୁକୁର ଜନ୍ମ କରିଛି ଗଜା ପଡିଆ, ତୁ ଦି ଚାରିଟା ଗଳେଇ ପାରୁନୁ ବେ।
ଏ ମଉସା, କାହିଁକି ତ ମାଡ଼ ଖାଉଛ ମଉସା? କଣ
ତୋ ମା ଘଇତା ଗାଣ୍ଡି ପୁଅ ମଉସା ମଉସା ଡାକିକି ମତେ ସଦା ବେଳେ ତା ଆଗରେ ଏକ୍ସପୋଜ କଲା।
ନା ସେ ମଉସା ଭାଉଜ ବିରକ୍ତ ହଉଛନ୍ତି, ତମେ କାହିଁକି ଇଏ କରୁଛ?
ମୋ ଭାଉଜ ପିଲା,
ଏଇଟା ଅନେଇଲ, ଭଲରେ କହୁଛି, ଭଲରେ କହୁଛି, କିସ୍ତି ଟଙ୍କା ଦବ, ତାପରେ ଏଠୁ ଯାଇଯିବ।
ମୁଁ ତମକୁ କହିଥିଲି ଲୋନ କରିକିରି କ୍ଷୀର କାଣ।
କହିନଥିଲ, କହିନଥିଲ? ଟଙ୍କା ଆଇଲା ବେଳେ କଣ ମୁଁ ନେଇକି ସବୁ ବାପ ଘରେ ମାରିଦେଲି ନା କଣ? ଟଙ୍କା ଆଇଲା ପରେ କଣ କହିଲୁ? ସେ ଦିନ ବୋଉ ଗାଈ ଗୋଟେ ଛୁଆ ଦେଇଛି, ପୁଣି କାଳି ଗାଈ, ତା କ୍ଷୀର ଭାରି ମିଠା, ତମେ ସେ କ୍ଷୀର ଟୋପେ ଆଣ, ମୁଁ ତାକୁ ପିଇବି, ମୁଁ ପିଇଲେ କ୍ଷୀର ମୋର ହବ ବଳ, ମୋର ହେଲେ ବଳ ତମେ ଫଳେଇବ। ବଳ ନାହିଁ କି ଝଳ ନାହିଁ, କିଛି ନାହିଁ।
ମଉସା, ତମେ କିଛି କହିଲ?
ତୋ କୋଉ ମାଉସୀର ଘଇତା ବେ ମୁଁ?
ନା ନା, ମଉସା, ମୋ କହିବା କଥା, ତମେ କ୍ଷୀର କିଣୁଛ?
ଆଉ କଣ କରିବି?
ତମ ଘରେ ଏତେ ସୁନ୍ଦର ଗାଈ ଥାଉ ଥାଉ କ୍ଷୀର କିଣୁଛ, ଗୋଟେ ଖରାପ ଲାଗୁନି?
କାଇଁ ଖରାପ?